ଜୟ ଜଗନ୍ନାଥ। ଆଜି ହେଉଛି 17 ଜୁଲାଇ ବୁଧବାର, 2019 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ ଏକ ଦିନ, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା। ଆଜିର ତିଥି ନକ୍ଷତ୍ର ପ୍ରତିପଦ ରାତ୍ର 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 11 ଘଣ୍ଟା 31 ମିନିଟ୍, ମକର ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ସିଂହ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 11 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ର 4 ଘଣ୍ଟା 37 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଶୁଭବେଳା ଦିବା 9 ଘଣ୍ଟା 41 ମିନିଟ୍ରୁ ଦିବା 11 ଘଣ୍ଟା 25 ମିନିଟ୍, ରାତ୍ର 7 ଘଣ୍ଟା 17 ମିନିଟ୍ରୁ ରାତ୍ର 9 ଘଣ୍ଟା 19 ମିନିଟ୍।
ମେଷ ରାଶି।
ବିଭିନ୍ନ ସ୍ତରରୁ ସାହାଯ୍ୟ ସହଯୋଗ ପାଇବେ। କର୍ତ୍ତବ୍ୟ ପରାୟଣତା ଅବଲମ୍ବନ କରିବେ। ବ୍ୟବସାୟ ଲାଭଜନକ ହେବ। ଶାନ୍ତ ଓ ସରଳ ସ୍ୱଭାବର ହେବେ। ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଆୟ ଭଲ ହେବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ଶିବ ଭଗବାନଙ୍କ ନିକଟରେ କ୍ଷୀର ଓ ବେଲପତ୍ର ଲାଗି କରନ୍ତୁ।
ବୃଷ ରାଶି।
ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଧନ ସଞ୍ଚୟ ପାଇଁ ଆଗ୍ରହୀ ହେବେ। ଦୁଃସାହସିକ ପଦକ୍ଷେପ ନେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ସହଜରେ ସମ୍ପାଦନ କରିବେ। ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ରହିବ। ପାରିବାରିକ ଜୀବନ ହସଖୁସିରେ କଟିବ। ପ୍ରତିକାର ଗରିବ ଅସହାୟ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଦେହ ଭଲ ରହିବ। ସମ୍ମାନକୁ ଜଗି ରଖି ଚଳିବେ। ଚଞ୍ଚଳ ପ୍ରକୃତିର ହେବେ। ଆସନ ପ୍ରସବା ଥିଲେ ପୁତ୍ର ସନ୍ତାନ ଜାତ ହେବ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରତିକାର ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
କର୍କଟ ରାଶି।
ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଅଜଣା ଲୋକ ଦ୍ୱାରା ଠକାମିର ଶିକାର ହେବେ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ବାଧାବିଘ୍ନକୁ ଏଡ଼ାଇ କାର୍ଯ୍ୟ କରି ଚାଲିବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ପ୍ରତିକାର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ସିଂହ ରାଶି।
ଦିଅଁ ଦର୍ଶନର ସୁଯୋଗ ମିଳିପାରେ। ଉଦାର ପ୍ରକୃତିର ହୋଇପାରନ୍ତି। ଦାନଶୀଳ ହେବେ। ସମ୍ମାନାସ୍ପଦ ବ୍ୟକ୍ତି ଭାବେ ଜନସମାଜରେ ଆଦୃତ ହେବେ। ଘାତଚନ୍ଦ୍ର ଭୋଗ କାରଣରୁ ଶାରୀରିକ ଆଘାତ ପାଇପାରନ୍ତି। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶି।
ଦାୟିତ୍ୱବାନ ହେବେ। ନିଜର ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହେବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ମାଲି ମକଦ୍ଦମାରେ ବିଜୟ ହେବା ସହ ଧନ ଲାଭର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟରେ ରୁଚି ରଖିବେ। ପ୍ରତିକାର ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।
ତୁଳା ରାଶି।
ଗୁରୁଜନଙ୍କ ପ୍ରିୟଭାଜନ ହେବେ। ଆଳସ୍ୟ ପରିତ୍ୟାଗ କଲେ ବହୁ ସୁଫଳର ଅଧିକାରୀ ହେବେ। ସୌଭାଗ୍ୟଶାଳୀ ହେବେ। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଓ ଉଦାର ସ୍ୱଭାବର ହେବେ। ମିତ୍ର ସୁଖ ଲାଭ କରିବେ। ପ୍ରତିକାର ମହାଦେବଙ୍କ ନିକଟରେ କଦଳୀ ପ୍ରସାଦ ରୂପେ ଲଗାନ୍ତୁ।
ବିଛା ରାଶି।
କେତେକ ଅବାଞ୍ଛିତ ଘଟଣା ଘଟିପାରେ। ସୁଖ ମିଳିବା କଷ୍ଟସାଧ୍ୟ ହେବ। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ରହିବ। କର୍ମକ୍ଷେତ୍ରରେ ଅସହଯୋଗ ମନରେ କଷ୍ଟ ଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପ୍ରତିକାର ଭଗବାନ ବିଷ୍ଣୁଙ୍କୁ ହଳଦୀ ଚମ୍ପା ଫୁଲ ଅର୍ପଣ କରନ୍ତୁ।
ଧନୁରାଶି।
ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହେବେ। କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ସତ୍ତ୍ୱେ ଆଗକୁ ବଢ଼ିବାକୁ ଚେଷ୍ଟିତ ହେବେ। ଆୟ ପୂର୍ବ ତୁଳନାରେ କମ୍ ହେବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପାରିବାରିକ ଜୀବନରେ ଅଶାନ୍ତି ସ୍ୱଳ୍ପ ସମୟ ପାଇଁ ରହିବ। ପ୍ରତିକାର ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ।
ମକର ରାଶି।
ଅଜଣା ଲୋକ ଦ୍ୱାରା ଉପକୃତ ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଶାନ୍ତିପ୍ରଦ ରହିବ। ମହିଳାମାନେ ଆଦର୍ଶ ପରାୟଣ ହେବେ। ବାଣିଜ୍ୟ ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ। ସାଂସାରିକ ଜୀବନରେ ସୁଖୀ ରହିବେ। ପ୍ରତିକାର ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
ପ୍ରତି କ୍ଷେତ୍ରରେ ସଫଳ ହେବେ। ମହିଳାମାନେ କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବାଣିଜ୍ୟରେ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ।
ମୀନ ରାଶି।
କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ହେଉଥିବା କାର୍ଯ୍ୟ ଅଳ୍ପକେ ବିଗିଡ଼ିଯିବ।
ପରିବହନ ଓ ବାଣିଜ୍ୟରେ ଲାଭ ଆଶାଠାରୁ କମ୍ ହେବ। ପାରିବାରିକ ଜୀବନ ନିରାଡମ୍ବର ରହିବ। ରାଜନୀତିରେ ଶତ୍ରୁ ବୃଦ୍ଧି ପାଇବେ। ପ୍ରତିକାର: ଧଳା, ସବୁଜ କିମ୍ବା ଫିକା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।